ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମାର୍ଚ୍ଚ ମାସ 6 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଫାଲ୍ଗୁନ ମାସ 22 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରାତ୍ରି 1 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 4 ମିନିଟ୍, କୁମ୍ଭଲଗ୍ନ 2 ଦଣ୍ଡ 49 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 48 ମିନିଟ୍, ସିଂହଲଗ୍ନ 3 ଦଣ୍ଡ 58 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର ପ୍ରାତଃ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମେଷଚନ୍ଦ୍ର। ରେବତୀ ନକ୍ଷତ୍ର ପ୍ରାତଃ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅଶ୍ୱିନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ପ୍ରାତଃ 6 ଘଣ୍ଟା 49 ମିନିଟ୍ ପରେ ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଆମିଷ, ବିରି, ଅଦା, ଦଗ୍ଧଦ୍ରବ୍ୟ, ମସୁର ଓ ନିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 52 ମିନିଟ୍ ଗତେ 10 ଘଣ୍ଟା 4 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 24 ମିନିଟ୍ ଗତେ 9 ଘଣ୍ଟା ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 52 ମିନିଟ୍ ମଧ୍ୟେ ଏବଂ ସନ୍ଧ୍ୟା 6 ଘଣ୍ଟା 36 ମିନିଟ୍ ଗତେ 7 ଘଣ୍ଟା 24 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 12 ମିନିଟ୍ ଗତେ 2 ଘଣ୍ଟା 49 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 46 ମିନିଟ୍ ଗତେ 1 ଘଣ୍ଟା 54 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି 11 ଘଣ୍ଟା 48 ମିନିଟ୍ ଗତେ 1 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି, ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଘାତ ବାର ଓ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଏହା ଅଶୁଭ ଫଳ ସମ୍ପୂର୍ଣ୍ଣ ମାତ୍ରାରେ ମିଳିବ। ଶରୀର ଅସୁସ୍ଥ ରହିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ବାଧା ଆସିବ। ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇପାରେ।
ଆଜି ଦିନଟି ପ୍ରତ୍ୟେକ ସମୟରେ ସତର୍କ ରୁହନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ, ଘାତ ତିଥି ଅଶୁଭ ଫଳ ମିଳିବ। ଏକାଦଶ ରବି ଶୁଭ, ଏଣୁ ଆଜି ମଧ୍ୟମ ଫଳ ମିଳିବ। କୌଣସିଠାରୁ ଶୁଭ ଖବର ପାଇବେ, କିନ୍ତୁ କୌଣସି ଲାଭ ପାଇବେ ନାହିଁ। ମନ ମଧ୍ୟରେ ଅହଙ୍କାର ବୃଦ୍ଧି ହେବ। ମନ ଇଚ୍ଛା କାର୍ଯ୍ୟ କରି ଅନୁତାପ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧା ପାଉଥିବାରୁ ଶୁଭ ଫଳ ମିଳିବ ନାହିଁ। ଯାହା ମିଳିବ ତାହା କିଛି ଅନୁଭବ କରିହେବ ନାହିଁ। ଯେଉଁ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଥିଲେ ତାହା ହୋଇପାରିବ ନାହିଁ। ବ୍ୟବସାୟରେ ଆଶାନୁରୂପ ଲାଭ ମିଳିପାରେ, ବାଧା ଆସିବ। ଆଜି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ପକ୍ଷେ ଦଶମ ଚନ୍ଦ୍ର ଯଦିଓ ଶୁଭ ଫଳ ମିଳିବା କଥା, କିନ୍ତୁ ତାହା ଅଷ୍ଟମ ରବି ଥିବାରୁ ଖଣ୍ଡନ ହୋଇଯାଇପାରେ। ଶୁଭ ପରିବର୍ତ୍ତେ ଅଶୁଭ ଫଳମାନ ଦୃଷ୍ଟିଗୋଚର ହେବ। ହଠାତ୍ ଶତ୍ରୁମାନେ ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ କିଛିଟା ଶୁଭ ଫଳ ମିଳିବ। ଯେଉଁ କାମରେ ହାତ ଦେବେ ତାହା ସଫଳ ହୋଇପାରେ। ସପ୍ତମ ରବି ଗୋଚରରେ ଭ୍ରମଣ କରୁଥିବାରୁ କୌଣସି ଲୋକଙ୍କ କଥାରେ ଆପଣ ବିପଦରେ ପଡ଼ିପାରନ୍ତି। ଶରୀରରେ ଆଘାତ ଲାଗିପାରେ। ପେଟ ଦରଜ ଓ ଅଜୀର୍ଣ୍ଣ ହୋଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରିବେ। ଶରୀରରେ ଆଘାତ ଲାଗିପାରେ। ଦୁଃଖ ଦୁର୍ଦ୍ଦଶା ମଧ୍ୟ ଦେଇ ଗତି କରିବେ। ମନରେ ହତାଶ ଭାବ ଆସିବ। ଷଷ୍ଠ ରବି ଥିବାରୁ କିଛିଟା ସୁଫଳ ମିଳିପାରେ। ଆୟ ହେବାର ସମ୍ଭାବନା ଉଜ୍ଜଳ ହେବାର ଜଣାଯାଏ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ପରିବାରରେ ସମସ୍ତେ ଏକ ମନ ହୋଇ ରହିବେ। ବିଦେଶରୁ କୌଣସି ବ୍ୟକ୍ତି ଫେରିପାରନ୍ତି, ଶୁଭ ଖବର ପାଇବେ। ପଞ୍ଚମ ରବି ନିଷ୍ଫଳ ହେତୁ ଅଶୁଭ ହୋଇପାରିବ ନାହିଁ। ପିଲାମାନେ ଆଜି ଅଳସୁଆମି ହେବେ। ବିଦ୍ୟା ପଠନରେ ହେଳା କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଏହା ଆଜି ଶୁଭ ଫଳ ମିଳିବ। ଆପଣଙ୍କ ପାଖରୁ ଶତ୍ରୁମାନେ ଦୂରେଇ ଯିବେ। ଆପଣ ଆଜି ବ୍ୟବସାୟରେ ଉତ୍ତମ ଫଳ ପ୍ରାପ୍ତ କରିବେ। ଚତୁର୍ଥ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। କିଛି ଭୁଲ ବୁଝାମଣାରୁ କଳହ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ଏଣୁ ଶୁଭ କିମ୍ବା ଅଶୁଭ ଫଳ ଦେଇପାରିବେ ନାହିଁ। ତୃତୀୟ ରବିଙ୍କର ଫଳ ଆଜି ସମ୍ପୂର୍ଣ୍ଣ ମିଳିବ। ଆପଣ ଆଜି ସାହସର ସହିତ ବଡ଼ ନିଷ୍ପତ୍ତି ନେଇ ସଫଳ ହେବାର ସମ୍ଭାବନା ଅଛି। ଆଜି ଦିନଟି ଶୁଭରେ ଶୁଭରେ କଟିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ଥିବାରୁ ଅତି ଶୁଭ ଫଳ ମିଳିବ ନାହିଁ। ଆଜି ଆପଣଙ୍କର ଚକ୍ଷୁ ପୀଡ଼ା ଓ ଜଙ୍ଘ ପୀଡ଼ା ହୋଇପାରେ। ଅନ୍ୟ ଲୋକ ଆପଣଙ୍କୁ ଘରୁ ଡାକି ନେଇ ବିପଦରେ ପକାଇ ଦେଇପାରନ୍ତି। ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ହଠାତ୍ କେଉଁଠାକୁ ଯାତ୍ରା କରିପାରନ୍ତି, ସେଠାରେ ସତର୍କ ନ ରହିଲେ ଠକିଯିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଜନ୍ମର ବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ କମ୍ ମିଳିବ। ଘାତତିଥି ଚଳନ ହେଉଥିବାରୁ ଅଶୁଭ ଫଳ ଅଧିକ ମିଳିବ। ତୃତୀୟ ଚନ୍ଦ୍ର ଥିବାରୁ ଅଶୁଭ ଫଳକୁ ବହୁ ମାତ୍ରାରେ କମ୍ କରିଦେବ। ମନରେ ଅଦ୍ୟମ ସାହସ ସଞ୍ଚାର ହେବ। ପ୍ରାୟ ପ୍ରତ୍ୟେକ ସ୍ଥାନରେ ବିଜୟୀ ହେବେ, କିନ୍ତୁ ଅହଙ୍କାର କରନ୍ତୁ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ପାଖ ପଡ଼ିଶା ଲୋକ ଆଜି ନିନ୍ଦା କରିବେ, ଆପଣଙ୍କର ଶତ୍ରୁ ହୋଇଯିବେ। କେହି ଆପଣଙ୍କୁ ଭଲ ପାଇବେ ନାହିଁ। ପାଗଳ ପ୍ରାୟ ହୋଇ ଯାହା ସଙ୍ଗରେ ପଡ଼ି ତାହା ସଙ୍ଗରେ କଳହ କରିବେ। ଏହି କଳହ ଆପଣଙ୍କର ବହୁ ଅର୍ଥହାନି ହେବାର ଜଣାଯାଏ।